ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦଳିତ ସେବା ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଭଣ୍ଡାରୀପୋଖରୀ କାଳୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦଳିତ ମହାସଂଘର ସମ୍ପାଦକ ଉମାକାନ୍ତ ଜେନା, ଉପଦେଷ୍ଟା ଦିବାକର ଜେନା, ବନ୍ଧୁ ସଂଗଠନର ସମ୍ପାଦକ ରମେଶ ନାୟକ, ସ୍ୱେଚ୍ଛାସେବୀ ସଂଗଠନର ତରଣୀସେନ ଜେନା, ନିଗମାନନ୍ଦ ଜେନା ଉପସ୍ଥିତ ରହି ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିଲେ। ପ୍ରସ୍ତାବିତ ସ୍ଥାନ ନିକଟରେ ବିଦ୍ୟାଳୟ, ଦେବାଳୟ ଓ ଜନବସତି ରହିଥିବା ବେଳେ ଉକ୍ତ ଅଞ୍ଚଳବାସୀଙ୍କର ବ୍ଲକ, ତହସିଲ ଓ ଡାକ୍ତରଖାନା ଯିବାକୁ ଏହା ହିଁ ଦୈନନ୍ଦିନ ଗମନାଗମନ ରାସ୍ତା। ଆଇନତଃ ପ୍ରସ୍ତାବିତ ମଦ ଦୋକାନ ଖୋଲିବା ଠିକ୍ ନୁହେଁ ବୋଲି ପ୍ରଶାସନ ନିକଟରେ ଦାବି ରଖିଛନ୍ତି। ଯଦି ପ୍ରଶାସନ ଏଠି ମଦ ଦୋକାନ ବନ୍ଦ ନ କରେ, ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଉକ୍ତ ସଂଗଠନଗୁଡ଼ିକ ମତ ରଖିଛନ୍ତି। ଏନେଇ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ନୂଆ ମଦ କାଉଣ୍ଟର ଖୋଲାଯାଉଛି, ଆମର ଶୁଣିକି ଏ କଥାକୁ ଆମ ଆଖପାଖରେ ଥିବା ନାରୀ ସମାଜ ମାନେ ସେମାନେ ଭୟଭୀତ ହେଇଗଲେ। ପରେ ଆମ ସମାଜ, ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଜାଗାରେ ଯେମିତି ମଦ କାଉଣ୍ଟର ନ ଖୋଲାଯାଉ। ଆମେ ଜାଣିସାରିଲୁଣି, ଆମର ଯାତାୟାତ, ସ୍ତ୍ରୀ ଲୋକ, ଆମର ଏଠି କଲେଜ ବି ଯାଉଛନ୍ତି ପିଲା, ବହୁତ ପିଲା ଯାଉଛନ୍ତି, ସମସ୍ତେ ଆମେ ଭୟରେ ରହିଲୁଣି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଦଳିତ ସେବା ସଂଘ ଭଣ୍ଡାରୀପୋଖରୀ ଏବଂ ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଆମେ ଖବର ପାଇଲୁ ଯେ ନୂତନ ମଦ ଦୋକାନ ଯେଉଁଟା ଖୋଲା ହେଉଛି ସରକାର ତରଫରୁ, ସେଇ ପାଖରେ ସ୍କୁଲ ଅଛି, ଗୋଟେ ମନ୍ଦିର ଅଛି। ସେ ରାସ୍ତାରେ ସ୍କୁଲର ପିଲାମାନେ ଯିବା ଆସିବା କରୁଛନ୍ତି, କଲେଜର ଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏ ମଦ ଦୋକାନ ବନ୍ଦ ନ କରନ୍ତି କିମ୍ବା ଅନ୍ୟତ୍ର ସ୍ଥାନାନ୍ତରଣ ନ କରନ୍ତି, ତେଣୁ ଆମ୍ଭେମାନେ ମିଳିତ ଆନୁକୂଲ୍ୟରେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ମୁଖ୍ୟ ଦୈନନ୍ଦିନ ଯାତାୟାତ ରାସ୍ତା କଡ଼ରେ ସରକାରଙ୍କର ଦୂରତା ବ୍ୟବଧାନରେ ଯେଉଁ କରିବା କଥା ମଦ ଦୋକାନ, ତେଣୁ ତାହା ମୁଖ୍ୟ ରାସ୍ତା କଡ଼ରେ ହେଉଛି। ସେଠୁ ଏକ ବିଦ୍ୟାଳୟ ଏବଂ ଏକ ମନ୍ଦିର ଏବଂ ସମସ୍ତ ଆମର ପ୍ରାଇମେରୀ ସ୍କୁଲ ଠାରୁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ଏବଂ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସେବାଟେ ଯାତାୟାତ କରନ୍ତି ଏବଂ ବ୍ଲକ ପ୍ରଶାସନକୁ ଯାଆନ୍ତି ଏବଂ ଭାଇ ଭଉଣୀମାନେ ଏବଂ ତହସିଲ ପ୍ରଶାସନକୁ ଯାଆନ୍ତି। ସେଇ ରାସ୍ତା କଡ଼ରେ ମଧ୍ୟ ଏବଂ ମଦ ଦୋକାନ ଆମେ ବିଶେଷ ସୂତ୍ରରୁ ଶୁଣିବାକୁ ପାଉଛୁ, ସେଇଠି ଗୋଟେ ମଦ ଦୋକାନ ସରକାର ଅନୁମୋଦନ କରୁଛନ୍ତି, ଜଣେ କିଏ ଖୋଲିବେ ଏବଂ ତାହା ଆମର ଏ ଅଞ୍ଚଳର ମା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କର ଦୈନନ୍ଦିନ ଯାତାୟାତ ମଧ୍ୟରେ ଘୋର ବିପଦ ଆଶଙ୍କା ଅଛି।
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।